ଜୁହାର, ଜୟ ମା ସମଲେଇ। ଆସ ଆଜି ଷ୍ଟାର୍ଟ କର୍ମା ଆଜିର କିଛି ଦିପଦ କଥା। ଆଜି ଗୋଟେ ଏନ୍ତା ଉପରେ କଥା ହେମା କି ଯେନ୍ତା କି ଗୋଟେ ଦୋକାନ ଦେଲେ କାଁ ହେଲା ଯେ ନାଇଁ ଚଲେ। ସେ ଧୀରେ ଯେତେବେଳେ ଷ୍ଟାର୍ଟ କରାସି, ଧୀରେ ଯେତେ ଡେଭଲପମେଣ୍ଟ ଥିସି, ପଛେ କାଁ ସେ ଡେଭଲପମେଣ୍ଟ ନି କରେ, ସେ ଉପରେ କଥା। ପ୍ରାୟତଃ ତମେ ଦେଖବ କାଁ ହେବା କି ପହିଲା କରି ଯଦି ଦୋକାନ ଦିଆହେଇଥିବା, ସେ ବହୁତ ବଢ଼ିଆ ଚଲ୍ସି। ସେ ଯେନ୍ ଦୋକାନ ହେଲେ ବି ବହୁତ ଫାଷ୍ଟଲି ସେ ଗ୍ରୋ କର୍ସି। ତାର୍ ପରେ ପରେ କାଁ ହେବା କି ଯେତେବେଳେ ତାର ଅଧିକା କଷ୍ଟମର ହେଇଯିବେ, ଅଧିକା ସେ ଭଲସେ ଚଲ୍ବା। ଆଉ ତାପରେ କାଁ ହେବା କି ସାଇଡ଼୍ର ଲୋକ ଯେତେବେଳେ ଦେଖିବେ କି ସେମାନେ ଭାବିବେ, ମୁଇଁ ବି ଗୋଟେ ଦୋକାନ ଦେଲେ ଏଇ ଜାଗାରେ ଏନ୍ତା ଚଲ୍ତା, ଏଇ ଭଳିଆ ସେମାନଙ୍କର ମନ ଭାବନାଟା ପଲେଇ ଆଏସି। ତ ସେ ଜାଗାରେ କାଁ ହେବା କି ଗୋଟେ ଦୋକାନ ଥିଲା ଲାଗି କାଁ ହେବା କି ଯେନ୍ ହିସାବରେ ଚଲୁଥିବା, ଅଧିକା ଦୋକାନ ହେଲେ ସେ ଜାଗାରେ ସେ ହିସାବରେ ନେଇ ଚଲେ। ଧର ଗୋଟେ କିରାନା ଦୋକାନ, ଗୋଟେ କିରାନା ଷ୍ଟୋର ଯଦି ଲେଫ୍ଟ ସାଇଡ଼୍ରେ ଅଛି, ତ ସେ ଜାଗାକେ ଯାଇକି କଷ୍ଟମର ମାନେ ସବୁ ଘିନା ଘୁନି କରିକି ବହୁତ ଦିନ ପୁରୁଣା ବି ହେଲାନ। ତାର୍ ସାଙ୍ଗେ କାଁ ହେବା କି ଗୋଟେ ରାଇଟ୍ ସାଇଡ଼୍ରେ ଗୋଟେ କିରାନା ଦୋକାନ ହେଇଗଲା, ତ ଲେଫ୍ଟ ସାଇଡ଼୍ କିରାନା ଦୋକାନକେ କଷ୍ଟମର ଯିବାଟା କମିଯିବା। କାଣା କି ସେ ଜାଗାରେ ଦୁଇ ଭାଗ ହେଇଯିବା, ଡିଭାଇଡ଼ ହେଇଯିବା। ଆଉ ଅଧା ଏତା ନିକି ଯିବେ, ଅଧା ସେତା ନିକି ଯିବେ, ଇ ଭଳିଆ ହେବା। ଆଉ ଏତେ ଗୋଟେ ଯେ ସେ ଦୁହି ଦୋକାନ ସେମ୍ ଥିବା, ଦୁହି ଦୋକାନରେ ଯେନ୍ ସାମାନ ମିଳୁଥିବା ଦୁହି ଜାଗାରେ ମିଲବା, ଯେନ୍ଟା ନାଇଁ ମିଲେ ଦୁହି ଜାଗାରେ ନାଇଁ ମିଲବା। ଏଟା ଦ୍ୱାରା କାଁ ହେସି କି ଯେନ୍ ଦୋକାନଟା ପହଲାରୁ ଚଲୁଥିଲା, ସେ ବି ହେତେ ଗ୍ରୋ ନାଇଁ କରେ, ତାର ଗ୍ରୋରେ କମିଯିବା। ଧୀରେ ଧୀରେ ସେ ଦୋକାନର ଯେନ୍ ଡେଭଲପମେଣ୍ଟ ହଉଥିବା, ସେ ଡେଭଲପମେଣ୍ଟଟା କମି ବସବା। ଆର୍ ଗୋଟେ ଦୋକାନ ଯେନ୍ଟା, ସେ କାଁ ହେବା କି ଧୀରେ ଧୀରେ ଦୁହି ଲୋକ ସେମ୍ ପୋଜିସନ୍କେ ପଲେଇ ଆସିବେ। ଧୀରେ ଧୀରେ କାଁ ହେବା କି ଦୁହି ଦୋକାନ ଡେଭଲପମେଣ୍ଟ ନି ହୁଏ, କମି ବସବା। ଲାଷ୍ଟ କାଁ ହେବା କି ଦୋକାନ ବନ୍ଦ ହେଇଯିବାକେ ଯିବା, ନା ଇ ଡେଭଲପମେଣ୍ଟ କରିପାରୁଥିବା ନା ସେ ଡେଭଲପମେଣ୍ଟ କରିପାରୁଥିବା। ଇ ଭଳିଆ କେତେ ଦିନ ଚଲବା ଆଉ ଲାଷ୍ଟରେ କାଁ ହେବା, ଦୋକାନ ଧୀରେ ଧୀରେ ବନ୍ଦ ହେଇଯିବା। ଯଦି ଏଇ ଜାଗାରେ ସେମାନେ ଗୋଟେ ଦୋକାନ ନାଇଁ କରିଛି, ଯଦି ଲେଫ୍ଟ ସାଇଡ଼୍ରେ ପହିଲାରୁ ସେ ଦୋକାନଟା ଅଛି, ତ ରାଇଟ୍ ସାଇଡ଼୍ ଯଦି କିଛି ଅଲଗା ଦୋକାନ ହେବା, ତ କାଁ ହେବା କି ସେ ଜାଗାରେ ଦୁହି ଦୋକାନ ଚଲବାର ଚାନ୍ସ 100% 90% ଥିଲା। ହେଲେ କାଣା ନାଇଁ, ସେ ଦୋକାନ କାଁ ହଉଛି କି ଯଦି ଚଲୁଛେ, ସେ ଜିନିଷ ଦେଖିକିରି ଆଜି ନାଇଁ ଆଉ ରାଇଟ୍ ସାଇଡ଼୍ରେ ସେମ୍ ଦୋକାନ ଦେଇଛି, କାଣା କି ଇ ଦୋକାନ ଯେନ୍ତା ଚଲୁଛେ, ଇ ଦୋକାନ ବି ଚଲବା। ଇ ଜିନିଷ ତ ଟାଉନ୍ରେ ଗୋଟେ ପୁରା ଚଲସି। ଯେତେବେଳେ ଗାଁକେ ପଲେଇ ଆସବା, ଇ ଜିନିଷ ବହୁତ ଡିପେଣ୍ଡ କରସି ଦୋକାନ ଉପରେ। ଆଉ ଛୋଟ ଗାଁରେ ବି ଯଦି ଦୁଇ ସାଇଡ଼୍ ଦୁଇଟା ଦୋକାନ ହେଇଗଲା ବୋଲେ ସେମାନଙ୍କର ଦୋକାନ ବି ଧୀରେ ଧୀରେ ନି ଚଲେ, ଯେନ୍ଟାକି ବନ୍ଦ ହେଇଯିବା ତକ ହେଇଯାଏସି। ଆଉ କାଣା ହେବା କି ସେମାନେ ବି ସାଇଡ଼୍ରେ ଯେନ୍ ଦୋକାନ ଦେଇଥିବେ, ଅଲଗା ଦୋକାନ ନାଇଁ ଦିଅନ୍, ପ୍ରାୟ ସେମ୍ ଦୋକାନ ଦେଇଥିବେ। କଥା ହଉଛି, ଏଥିରେ ଦୋକାନ ବନ୍ଦ ହେବାର କାଣା ଅଛି? ବନ୍ଦ ହେବାର କାଣା ଅଛି? ଯଦି ଦେଖମା, କାଁ ହେବା କି ଗୋଟେ ଦୋକାନକେ ଯଦି 100 ଲୋକ ଯାଉଥିଲେ, ସେନେ କାଁ ହେବା କି ଭାଗ ହେଇଯିବା, ଇନେ 50% ହେଇଯିବା, ଇନେ 50% ହେଇଯିବା। ତ ଧୀରେ ଧୀରେ କାଁ ହେବା କି ଦୁହି ଦୋକାନର କଷ୍ଟମର କାଁ ହେବା କି ଭାଗ ହେଇଯିବେ, କି ଯେନ୍ ଦୋକାନ ଚଲୁଥିଲା ସେ ବି ନାଇଁ ଚଲେ, ଯେନ୍ ଦୋକାନ ନୂଆ କରି ହେଇଛେ ସେ ବି ଭଲସେ ନାଇଁ ଚଲେ। ଭାବଲେ ତ ଲାଗ୍ବା କି ଯାର୍ ଦୋକାନ ସେ ଚଲୁଛେ, ହେଲେ ଟିକେ ଯଦି ଭିତରକେ ଭାବି ବସବ, ତ ନିଜକେ ବି ଲାଗ୍ବା କି ନାଇଁ, ସତ କଥା ହେ ବୋଲି। କାଣା କି ଯଦି ଅଲଗା ଅଲଗା ଦୋକାନ ରହିଲା, ତ କାଁ ହେବା, ସେଥିରେ ଡେଭଲପମେଣ୍ଟ ହେବା, ଦୁହି ଲୋକ ଡେଭଲପମେଣ୍ଟ ହେବା, ସେଟା ଦୋକାନ ଚଲବା, ଏଟା ଦୋକାନ ବି ଚଲବା, ଏନ୍ତା କରି ଆମେ ଦୁହି ଲୋକ ଡେଭଲପମେଣ୍ଟ। ବଟ୍ ଗୋଟେ ଦୋକାନ ଯଦି ଗୋଟେ ଜାଗାରେ ଆମ୍ନା ସାମ୍ନାରେ ହେଇଗଲା, ଦୁହି ଲୋକ ଡେଭଲପମେଣ୍ଟ ନି ହୁଏ। ଲାଷ୍ଟକେ କାଁ ହେବା, ଦୋକାନ ଧୀରେ ଧୀରେ ବନ୍ଦ ହେବାର୍କେ ଆସବା। ଆର୍ ଇ ଭଳିଆ କରି ଆମର୍ ସାଇଡ଼୍ର ବଡ଼ ଭାଗି ଦୋକାନ ମାନେ ବନ୍ଦ ହେଇଯାଏସି। ଯଦି ଡେଭଲପମେଣ୍ଟକେ ଦେଖମା, ଯଦି ଭଲ୍ ଟାଇମିଂକେ ଦେଖମା, ଭଲ୍ ଜାଗା ଗୁଟେ ଦେମା ଦୋକାନ, ଯେନ୍ ଜାଗାରେ କି ଆଖେ ପାଖେ ଆମ୍ନା ସାମ୍ନା ନାଇଁ ଥିବା, ସେ ଜାଗାରେ ଚଲବା। କାଣା କି ସେ ଜାଗାରେ ଗୁଟେ ଥିବା, ବଟ୍ ସେ ଜାଗାରେ କାଁ ହେବା କି କମ୍ ସେ କମ୍ 1-2 ବର୍ଷ ପରେ ଆଉ ଦୁଇ ତିନିଟା ଦୋକାନ ହେଇଯିବା, ଯେନ୍ଟାକି ସେଟା ବି ନାଇଁ ଚଲେ। ତ ସେଥିର୍ଲାଗି କାଣା କହେବାର୍ ମାନେ ହେଲା, ଗୋଟେ ଜାଗାରେ ହଉ ଦୋକାନ ବହୁତଟେ, ବଟ୍ ଅଲଗା ଅଲଗା ଦୋକାନ ହଉ, ଯେନ୍ ଥ୍ରୁରେ କାଁ ହେବା କି ସଙ୍କରି ଡେଭଲପମେଣ୍ଟ ହଉ। ଯଦି ଭିଡ଼ିଓଟା ଭଲ ଲାଗ୍ବା, ଲାଇକ୍ କରବ ଆଉ ସେୟାର କରବ, କାଣା କି ଆଗକେ ବନାବାର୍ ଲାଗି ଭଲ ଲାଗ୍ବା। ଆଉ କମେଣ୍ଟ ବି କରବ କେନ୍ ଉପରେ ଆମେ ଭିଡ଼ିଓଟା ବନାମା ଯେ।